ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ସମସ୍ତେ କୁଷ୍ମାଣ୍ଡ ବା ପାଣି କଖାରୁ ୟାକୁ ତ ସମସ୍ତେ ଚିହ୍ନିଛନ୍ତି ଏବଂ ଜାଣିଛନ୍ତି, ଏହାର ପରିଚୟ ଦେବା ଆବଶ୍ୟକ ନୁହେଁ। କିନ୍ତୁ ଏହାର ତାନ୍ତ୍ରିକ ପ୍ରୟୋଗ ବିଧି ଆପଣ କେହି ମଧ୍ୟ ଜାଣିନାହାନ୍ତି, ଯାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, କ'ଣ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଏବଂ କେମିତି କରିବେ ସେସବୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଜଣାଇ ଦେଉଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, କାରଣ ଆମ ଚ୍ୟାନେଲରେ ଏମିତି ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଦ୍ୟା ଅପଲୋଡ଼ କରିଥାଉଁ, ଯାହା ଆପଣ ଜାଣିନାହାନ୍ତି ସେସବୁ ଆମେ ଆପଣଙ୍କୁ ଜଣାଇ ଦେଉଁ। ଆଉ ଗୋଟିଏ ରିକ୍ୱେଷ୍ଟ ମଧ୍ୟ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଫ୍ରେଣ୍ଡ ଲାଇକ୍ କରିବା ପାଇଁ ସମସ୍ତେ ଭୁଲି ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯଦି ଲାଇକ୍ ନ କରିବେ ତାହେଲେ ଆମର ଭିଡ଼ିଓ କରିବାର କୌଣସି ସୁଫଳ ହେବ ନାହିଁ। ତେଣୁ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ଏହି କଥାଟି ଶୁଣିଲା ପରେ ଲାଇକ୍ଟା ନିଶ୍ଚୟ କରିଦିଅନ୍ତୁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, ଅଧିକାଂଶ ଫ୍ରେଣ୍ଡ ମୋତେ କମେଣ୍ଟ ମଧ୍ୟ କରନ୍ତି, ସାର୍ ଆପଣ ଏସବୁ କହୁଛନ୍ତି, ଆପଣ କ'ଣ ଧନୀ କି? ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଅତୀତକୁ ଚାଲିଯାଆନ୍ତୁ, ଯାହା ଆପଣ ଦେଖିଥିବେ ଅନେକ ପୁରାଣ, ଭାଗବତ ଇତ୍ୟାଦିରେ ଦେଖିଥିବେ ମୁନି ଋଷିମାନଙ୍କର କଥା କିମ୍ବା କୌଣସି ତାନ୍ତ୍ରିକମାନଙ୍କର କଥା। ମୁଁ ଆପଣଙ୍କୁ ରିସେଣ୍ଟଲି କଥା କହୁଛି, ଯାହାକି ଗୋରଖନାଥ, ସେ ଅନେକ ଚମତ୍କାର ବିଦ୍ୟାରେ ପାରଙ୍ଗମ ଥିଲେ ଏବଂ ଅନେକ ମୁନି ଋଷି ଏହି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିଥିଲେ, କିନ୍ତୁ ସେମାନେ କେହି ମଧ୍ୟ ଧନୀ ନଥିଲେ। କାରଣ ଦେଖନ୍ତୁ, ଯେକୌଣସି ତାନ୍ତ୍ରିକ ସେ ଅନ୍ୟକୁ ଏହି ଉପାୟ ଦେଲେ ତାହା କାର୍ଯ୍ୟକାରିତା ହୋଇଥାଏ, ନିଜ ପାଇଁ ଯଦି ଏହା ପ୍ରୟୋଗ କରାଯାଏ ତାହେଲେ ସଫଳ ହେବ, କିନ୍ତୁ ଫ୍ରେଣ୍ଡ ସେଇଟା ଅଧିକ ଦିନ କାର୍ଯ୍ୟକାରିତା ହେବ ନାହିଁ, କାରଣ ଏହା ନିଜ ସ୍ୱାର୍ଥ ପାଇଁ ହେଇଯିବ। ତେଣୁ ଆମେ ଯେତେବେଳେ ଏ ବିଦ୍ୟା ସବୁ ଶିଖିଥାଉଁ କିମ୍ବା ଗ୍ରହଣ କରିଥାଉଁ, ସେ ସମୟରେ ଆମକୁ କିଛି ଗୋଟିଏ ନିୟମ ନୀତି ପାଳନ କରିବାକୁ ପଡ଼ିଥାଏ। ସେଥିପାଇଁ ଫ୍ରେଣ୍ଡ ଆମେ ନିଜ ପାଇଁ କେବେ ମଧ୍ୟ ଏସବୁ ପ୍ରୟୋଗ କରିନଥାଉଁ। ତ ଫ୍ରେଣ୍ଡ, ଆପଣ ବୋଧେ ବୁଝିଗଲେ, ମୁଁ ତ ଆପଣଙ୍କୁ ସବୁ ବୁଝେଇଦେଲି। ଏବେ ମୁଁ ଆପଣଙ୍କୁ କହୁଛି କେମିତି ଆପଣ ଏହାର ତାନ୍ତ୍ରିକ ପ୍ରୟୋଗ ବିଧି ପ୍ରୟୋଗ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ, ଏହା କେବଳ ଧନ, ଜନ, ଗୋପ, ଲକ୍ଷ୍ମୀ ବୃଦ୍ଧି ପାଇଁ ହିଁ ପ୍ରୟୋଗ କରାଯାଏ, ବୁଝିଲେ? ମୁଁ ଆପଣଙ୍କୁ ଯେଉଁଟା କହୁଛି। ଏବଂ ତା ସହିତ ଏହା ଯଦି ଆପଣ ପ୍ରୟୋଗ କରିବେ, ଆପଣଙ୍କ ଗୃହରେ କେବେ ମଧ୍ୟ ଦୁଃଖ ଯନ୍ତ୍ରଣା ଆଦି ହେବ ନାହିଁ, ବୁଝିଲେ? ତ ଫ୍ରେଣ୍ଡ, ଆପଣ ବୁଝିଗଲେ, କେବଳ ଆପଣ ଧନ ପାଇଁ ହିଁ ଏହା ପ୍ରୟୋଗ କରିବେ। ଏବେ ମୁଁ ଆପଣଙ୍କୁ କହୁଛି ଏହା କେଉଁ ଦିନ ପ୍ରୟୋଗ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଏହା ରେବତୀ ନକ୍ଷତ୍ରରେ ଆପଣ ପ୍ରୟୋଗ କରିବେ, ବୁଝିଲେ? କେମିତି ପ୍ରୟୋଗ କରିବେ ଦେଖନ୍ତୁ, କାଲି ଅଛି ରେବତୀ ନକ୍ଷତ୍ର, କିନ୍ତୁ ଆଜି ସନ୍ଧ୍ୟାରେ ଆପଣଙ୍କୁ ଏହି ଫଳର ଗଛ ପାଖକୁ ଚାଲିଯିବେ, ବୁଝିଲେ? ଏବଂ ସେଠି କିଛି ଜଳ, ଧୂପ, ଦୀପ ଇତ୍ୟାଦି ଆପଣ ସମର୍ପଣ କରିବେ ଏବଂ ନମସ୍କାର କରିକି ଚାଲି ଆସିବେ, ବୁଝିଲେ? କିନ୍ତୁ ପ୍ରାର୍ଥନା କରିବେ ନିଶ୍ଚୟ ଚାଲି ଆସିବା ପୂର୍ବରୁ, ହେ ପ୍ରଭୁ, ମୁଁ ଆପଣଙ୍କୁ କାଲି ନେଇଯିବି, ଏହି ମୋର କାମନା ନିମନ୍ତେ ଆପଣ ମୋ ସହିତ ଯିବେ, କିମ୍ବା ଆପଣଙ୍କ ମନରେ ଯାହା ଆପଣ ଯେମିତି ପ୍ରାର୍ଥନା କରିପାରନ୍ତି ସେହି ଗଛ ମୂଳରେ, ବୁଝିଲେ? ତାପରେ ଆପଣ ଚାଲି ଆସିବେ। ଦେଖନ୍ତୁ, ଏଇଟା କେବଳ ସନ୍ଧ୍ୟା ହେବା ପୂର୍ବରୁ, ମାନେ ସମ୍ପୂର୍ଣ୍ଣ ସୂର୍ଯ୍ୟାସ୍ତ ହେଲେ ଏହା କେବେ ମଧ୍ୟ କରିବେ ନାହିଁ ଏହି ନିମନ୍ତ୍ରଣ, ବୁଝିଲେ? ଅଧା ସୂର୍ଯ୍ୟ ବୁଡ଼ି ଯାଉଥିବ ଓ ଅଧା ବାକି ଥିବ, ସେହି ସମୟରେ ଆପଣ ନିମନ୍ତ୍ରଣ କରିବେ। ତାପରେ ଆପଣ ଚାଲି ଆସିବେ। ତା ଆର ଦିନ ତ ରେବତୀ ନକ୍ଷତ୍ର ପଡ଼ିବ, ସେହି ଦିନ ମାତ୍ର ଗୋଟିଏ ପରିପକ୍ୱ ଏହି କୁଷ୍ମାଣ୍ଡକୁ ଆଣିବେ ବା ପାଣି କଖାରୁକୁ ଆଣିବେ, ବୁଝିଲେ? ତାପରେ ଆପଣ କିଛି କରିବେ ନାହିଁ, ବୁଝିଲେ? କିନ୍ତୁ ଫ୍ରେଣ୍ଡ, ସୂର୍ଯ୍ୟୋଦୟ ହେବା ପୂର୍ବରୁ ହିଁ ଆପଣ ଏହା ଆଣିବେ, ବୁଝିଲେ ତ? ତାପରେ ଆପଣ ସମସ୍ତ ନିତ୍ୟକର୍ମ ତ ସାରିବେ, ବୁଝିଲେ? ତାପରେ ହିଁ ଆଣିବେ, ସୂର୍ଯ୍ୟୋଦୟ ହେବା ପୂର୍ବରୁ ଶୁଦ୍ଧ ବସ୍ତ୍ର ପରିଧାନ କରିକି ଆପଣ ଏହା ଆଣିବେ। ଏବଂ ଆପଣ ଆଣିଲେ ଏବଂ ଆପଣଙ୍କ ଗୃହରେ ଯେଉଁଠି ଆପଣ ପୂଜା ବିଧି କରନ୍ତି ସେଠି ଏହାକୁ ରଖିବେ ଏବଂ ପ୍ରତିଦିନ ଧୂପ, ଦୀପ ଇତ୍ୟାଦି ଆମେ ଯେମିତି ଅଲଗା ଦେବୀ ଦେବୀଙ୍କୁ ପୂଜା କରିଥାଉ, ସେମିତି ଆପଣ ଏହି କୁଷ୍ମାଣ୍ଡକୁ ପୂଜା କରିବେ, ବୁଝିଲେ? ତାପରେ ଦେଖିବେ ସ୍ୱୟଂ ମହାଲକ୍ଷ୍ମୀ ଆପଣଙ୍କଠାରେ ସନ୍ତୁଷ୍ଟ ହେବେ, ସ୍ୱୟଂ ମାତା ଦୁର୍ଗା ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ସ୍ୱୟଂ ମହାଲକ୍ଷ୍ମୀ ଯେତେବେଳେ ସନ୍ତୁଷ୍ଟ ହେବେ, ସେତେବେଳେ ଆପଣଙ୍କ ଗୃହରେ ଧନ ଜନ ମାଡ଼ି ବସିବ ଏବଂ ଯେତେବେଳେ ଆପଣଙ୍କ ଉପରେ ମାତା ଦୁର୍ଗା ସନ୍ତୁଷ୍ଟ ହେବେ, ସେହି ସମୟରେ ଆପଣଙ୍କର ଗୃହର ସମସ୍ତ ଅମଙ୍ଗଳ ବିନାଶ ହେବ। ତ ଫ୍ରେଣ୍ଡ, ଏହା ଚମତ୍କାର ଭାବରେ କାର୍ଯ୍ୟ କରିଥାଏ ଆଉ ଏଥିପାଇଁ ଆପଣଙ୍କୁ କୌଣସି ବିଧି, ରୀତିନୀତି ଇତ୍ୟାଦି ଆବଶ୍ୟକତା ନାହିଁ। କେବଳ ତାନ୍ତ୍ରିକ ପ୍ରକ୍ରିୟାରେ କ'ଣ ହୁଏ, ତିଥି, ବାର, ନକ୍ଷତ୍ର ଦେଖିକି ଏହା ପ୍ରୟୋଗ କରାଯାଏ, ବୁଝିଲେ? ତ ଫ୍ରେଣ୍ଡ, ଆଶା କରୁଛି ମୋ କଥା ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିଗଲେ। କିନ୍ତୁ ଫ୍ରେଣ୍ଡ, ଏଇଟାକୁ ଆପଣ ପ୍ରତିଦିନ ଧୂପ, ଦୀପ ଇତ୍ୟାଦି ଦେବାକୁ ପଡ଼ିବ, ତେବେ ହିଁ ଆପଣ ଏହାର ସୁଫଳ ପାଇପାରିବେ। ଆଉ ଏମିତି ନାହିଁ ଯେ ଆପଣ ଆଣିବେ, ଯେଉଁଦିନ ଆଣିବେ ସେଦିନ ଆପଣ ଖାଲି ଧୂପ ଦୀପ ଜାଳିଦେବେ, ତାପରେ ସେମିତି 4-5।